ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଖାଲି ରେସିପି କାଲି ମୁଁ କରିଥିଲି, ନୂଆ ରେସିପି କରିଛି। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ recipe, healthy recipe, easy recipe, easy ବି, ଟେଷ୍ଟି ବି, ହେଲ୍ଦି ବି। ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ କରିବା ବାସି ତୋରାଣୀରେ ମାଛ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ତରକାରୀ। ବାସି ତୋରାଣୀରେ ମାଛ ତରକାରୀ ବା ହଳଦୀ ପାଣି କହନ୍ତି ତାକୁ। ରସୁଣ ଛେଚା, ରସୁଣର ପରିମାଣ ଟିକେ ଅଧିକା, ଦର ଛେଚା, ଜିରା ଆଉ ସୋରିଷ, କଞ୍ଚା ଲଙ୍କା ଆଉ ତୋରାଣୀ। ଏ ରେସିପିଟା କେବଳ ଲୁଣି ମାଛରେ ହିଁ ହେବ। ଲୁଣି, ଯେକୌଣସି ଲୁଣି ମାଛ ହେଉ, ଯାହା ତୁମକୁ ପସନ୍ଦ ଆପଣମାନଙ୍କୁ, ସେଇ ଲୁଣି ମାଛରେ ଏଇଟା କରାହେବ। ଚାଲନ୍ତୁ ଷ୍ଟାର୍ଟ କରିବା। କରେଇ ତାତିଗଲାଣି। ସକାଳେ ତ ମାଛ ଭାଜିକି ରଖିଥିଲି। ତେଲ ଏଠି ତାତିଗଲାଣି। ଗ୍ୟାସଟାକୁ ମୁଁ ସିମ୍ରେ ରଖିଛି। ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇବେନି, କଞ୍ଚା ଲଙ୍କା। ଲଙ୍କାଟା ଅଳ୍ପ ଟିକେ ଭଜା ହେବ। ତାପରେ ରସୁଣ। ରସୁଣ ହେଇଗଲାଣି। ରସୁଣ ପୁରା ବ୍ରାଉନ୍ ହେବନି, ରସୁଣର ବାସ୍ନାଟା ଯେମିତି ତୋରାଣୀରେ ଆସୁଥିବ। ଏଥର ତୋରାଣୀ ଦେଇଦେବା। ଆପଣ ଯେତେ ମାଛ ପକାଇବେ ସେଇ ଅନୁସାରେ ତୋରାଣୀର କ୍ୱାଣ୍ଟିଟିଟା ଦେବେ। ଆଉ ତୋରାଣୀ ଏତିକି ଦେବେ ଯେ ଯେମିତି ମାଛଟା ତା ଦେହରେ ପଡ଼ିକିରି ଫୁଟିବ, ଫୁଟିକିରି ଫୁଲିବ। ମୁଁ ଏଠି ତୋରାଣୀକି ଫୁଟିବାକୁ ଛାଡ଼ିଛି। ତୋରାଣୀ ଫୁଟିଲେ ତା ଦେହରେ ଲୁଣ ହଳଦୀ ପକାଇବି, ତା ସହିତ ମାଛ ପକାଇବି। ସେଥିରେ ହଳଦୀ ପକାଇ ଦେଇଛି, ଲୁଣ ବି ପକାଇଦେବା। ଯଦି ତୋରାଣୀ ଖଟା ନଥିବ ତାହେଲେ ଆମ୍ବୁଲ କି ଟମାଟୋ ପକାଇ ପାରିବେ। ଏଠି ମୋର ତୋରାଣୀ ଖଟା ଅଛି, ସେଥିପାଇଁ ମୁଁ ଆମ୍ବୁଲ କି ଟମାଟୋ ପକାଉନି। ଲୁଣ, ତା ସହିତ ମାଛ ବି ପକାଇଦେବି, ଘୋଡ଼େଇ ଦେବି। ତାକୁ ଫୁଟିକିରି ପୁରା ମାଛଟା ପୁରା ଫୁଲିଯିବ ଆଉ ପାଣିଟା ପୁରା କମିଯିବ। ତାପରେ ଟେଷ୍ଟି ହଳଦୀ ପାଣି ତୟାର ହେଇଗଲା। ବାସି ତୋରାଣୀରେ ମାଛ ତରକାରୀ ବା ହଳଦୀ ପାଣି, ଆମେ ଆକୁ ହଳଦୀ ପାଣି କହୁ। କଲର୍ କେମିତି ଆସିଛି, ବିନା ଇଏରେ କେମିତି କଲର୍ ଆସିଛି, ବାସ୍ନା ତ ବଢ଼ିଆ ଆସୁଛି। ଦେଖିବା, ମୋ ସ୍ୱାମୀକି ଦେବା, ସିଏ ହିଁ ଠିକ୍ ହିଁ କହିପାରିବେ ଭଲ ହେଇଛି କି ମନ୍ଦ ହେଇଛି। ଚାଲନ୍ତୁ ତାଙ୍କୁ ପରଷି ଦେବା ଗରମ ଗରମ। ଯଦି ବି ଧନିଆ ପତ୍ର ଥିବ, ଧନିଆ ପତ୍ର ଟିକେ ପକାଇଦେବେ, ଆହୁରି ବାସ୍ନା ହେବ। ମୁଁ